ନମସ୍କାର, ମୁଁ ରଶ୍ମିତା। ରାଗରେ ଜର୍ଜରିତ ପ୍ରତିଟି ଭାରତୀୟ ଆଖିରେ ଥିଲା ପ୍ରତିଶୋଧର ନିଆଁ। ପ୍ରତିଟି ଭାରତୀୟଙ୍କୁ ହଠାତ୍ ମଣିଷରୁ ଭୟଙ୍କର ଜ୍ୱଳନ୍ତା ଉଲ୍କାପିଣ୍ଡ ପାଲଟି ଯାଇଥିଲେ ଭାରତର ବୀର ଯବାନ। ସତେ କି ନିଦରୁ ଉଠି ପଡ଼ିଥିଲା ଶୋଇଥିବା ସିଂହ, ଯେଉଁ ସିଂହର ପଞ୍ଜା ମାଡ଼ରେ ମାଟି କାମୁଡ଼ିଥିଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ସେଦିନ ବି ଥିଲା 29 ସେପ୍ଟେମ୍ବର, ଭାରତ ପାଇଁ ଯାହା ଆଣିଦେଇଥିଲା ଗର୍ବ କରିବାର ଆଉ ଏକ ସୁଯୋଗ। ପାକିସ୍ତାନ ଘରେ ପଶି ଇଣ୍ଡିଆନ୍ ଆର୍ମି ନେଇଥିଲେ ବଦଲା। ସେହି ଗୋଟିଏ ରାତି ଆତଙ୍କୀର ଟୋପା ଟୋପା ରକ୍ତବିନ୍ଦୁରେ ଲେଖା ହୋଇଥିଲା ବୀରତ୍ୱର ଆଉ ଏକ ନୂଆ କାହାଣୀ, ଯାହାର ନାଁ ଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଆଜି ସେହି ସର୍ଜିକାଲ ଷ୍ଟ୍ରାଇକ୍କୁ 6 ବର୍ଷ ବିତିଯାଇଛି ସତ, କିନ୍ତୁ ପାକିସ୍ତାନ ଯବାନ କ୍ୟାମ୍ପରେ ଏବେ ବି ସେଦିନର ସେ ଭୟ ଦେଖିବାକୁ ମିଳିଛି। ଭାରତୀୟ ଯବାନଙ୍କ ବୀରତ୍ୱ ଆଉ ସାହସ ଆଗରେ ମୁଣ୍ଡ ତଳକୁ କରି ଛିଡ଼ା ହୋଇଛି ପାକିସ୍ତାନର ଆତଙ୍କୀ ସଂଗଠନ। ଅବଶ୍ୟ ଇଣ୍ଡିଆନ୍ ଆର୍ମି ପାଇଁ ସହଜ ନଥିଲା ଏହି କାମ, କିନ୍ତୁ ଇଣ୍ଡିଆନ୍ ଆର୍ମି ପାଇଁ ଏଇଟା ଅସମ୍ଭବ ବି ନଥିଲା। ପ୍ରତିଶୋଧ ନିଆଁରେ ଜଳି ଯାଇଥିଲା ପାକିସ୍ତାନ ଆତଙ୍କୀ ସଂଗଠନ। 2016 ମସିହା 18 ସେପ୍ଟେମ୍ବର 19 ଜଣ ଭାରତୀୟ ଯବାନଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ ପାକିସ୍ତାନର ଆତଙ୍କୀ। ଭାବିଥିଲେ ସବୁଥର ଭଳି ଆଜି ବି ଚୁପ୍ ରହିବ ଭାରତ, କିନ୍ତୁ ସେମାନେ ଜାଣିନଥିଲେ ନିଆଁ ପିଣ୍ଡୁଳା ଭିତରେ ହାତ ପୁରାଇବା ନିଜ ପାଇଁ ହିଁ କ୍ଷତି ହୋଇପାରେ। ଯାହାପରେ ତାଙ୍କୁ ଚେତାଇ ଦେଇଥିଲା ଇଣ୍ଡିଆନ୍ ଆର୍ମି। ସାଥୀ ଯବାନଙ୍କ ଚିତାକୁ ଶପଥ କରି ସେମାନଙ୍କ ପରିବାର ଲୋକଙ୍କ ଆଖିରେ ଥିବା ଲୁହ ପୋଛିବା ପାଇଁ ମୁଣ୍ଡରେ କଫନ ବାନ୍ଧିଥିଲା ଇଣ୍ଡିଆନ୍ ଆର୍ମି। ଦେଖାଇଥିଲା ଦମ୍ ଆଉ ପାକିସ୍ତାନକୁ ବୁଝାଇ ଦେଇଥିଲା ପ୍ରତିଶୋଧର ପରିଣାମ। ରାତାରାତି ପିଓକେରେ ପଶି ଗୋଟି ଗୋଟି କରି ଆତଙ୍କୀମାନଙ୍କୁ ନିପାତ କରିଥିଲା ଆର୍ମି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆର୍ମିର କିଛି ବଡ଼ ବଡ଼ ପଦବୀରେ ଥିବା ଆର୍ମି ଚିଫ୍କୁ ନେଇ ଆରମ୍ଭ ହୋଇଥିଲା ସିକ୍ରେଟ୍ ମିଶନ। ପାକିସ୍ତାନ ତ ଛାଡ଼, ଭାରତର କିଛି ଯବାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ବି ଏ ବିଷୟରେ କିଛି ଖବର ନଥିଲା। ବାସ୍, ଆରମ୍ଭ ହୋଇଥିଲା ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ସହଜ ନଥିଲା ଏହି ଯୁଦ୍ଧ। ପାକିସ୍ତାନ ବର୍ଡରରେ ସୁରକ୍ଷାକୁ ଆହୁରି ବଢ଼ାଇ ସାରିଥିଲା, ଆଉ ଏହାପରେ ବି ପଛଘୁଞ୍ଚା ଦେଇନଥିଲା ଇଣ୍ଡିଆନ୍ ଆର୍ମି। ପାରା ଏସ୍ଏଫ୍ କମାଣ୍ଡୋ ଯବାନମାନଙ୍କୁ ମିଳିଲା ଏହି ଯୁଦ୍ଧର ଦାୟିତ୍ୱ। ତାଙ୍କ ପାଇଁ ଭାରତ ରଖିନଥିଲା କିଛି ବି ରେଷ୍ଟ୍ରିକ୍ସନ୍। ବାସ୍, ଟାର୍ଗେଟ ଥିଲା 150 ଆତଙ୍କୀ ଭିତରୁ କେହି ଜଣେ ବି ବଞ୍ଚି ନଯାଏ। ଆଖିରେ ପ୍ରତିଶୋଧର ନିଆଁ ନେଇ ଭୋର ସମୟରେ ପିଓକେରେ ଏଣ୍ଟ୍ରି, ଆଉ ତାପରେ ଯାହା ହେଲା ତାହା ପାଲଟିଗଲା ସ୍ୱର୍ଣ୍ଣିମ ଅକ୍ଷରର ଇତିହାସରେ। ଏଲ୍ଓସିରେ ଗୋଟି ଗୋଟି କରି ସବୁ ଆତଙ୍କୀବାଦୀଙ୍କୁ ମାରି ଚାଲିଲେ ଯବାନ। ନିଦରେ ଶୋଇଥିବା ଆତଙ୍କବାଦକୁ ସବୁଦିନ ପାଇଁ ଶାନ୍ତି ନିଦ୍ରା ଉପହାର ଦେଇ ଆସିଥିଲା ଭାରତର ସେହି ଟିମ୍। ସେଦିନ ଯିଏ ବି ଫାୟାରିଂ ଶବ୍ଦରେ ଉଠି ଯାଇଥିଲା, ସେ ଆର୍ମି ଡ୍ରେସ୍ ତଳେ ନିଜର କାଳକୁ ଦେଖିଥିଲା। 25 ଜଣ କମାଣ୍ଡୋ ବର୍ଡର କ୍ରସ୍ କରି 150 ଆତଙ୍କୀକୁ ମୃତ୍ୟୁଶଯ୍ୟାରେ ଶୁଆଇ ଦେଇ ଫେରିଆସିଥିଲା ଇଣ୍ଡିଆନ୍ ଆର୍ମି। କିଛି ଯବାନ ଆହତ ହୋଇଥିଲେ, କିନ୍ତୁ ସାଥୀ ଯବାନଙ୍କୁ ସେ ବଳିଦାନକୁ ଭାବି ଅଟକି ନଥିଲେ। ଗୁଳିରେ ପାକିସ୍ତାନୀ ଆତଙ୍କବାଦୀଙ୍କ ରକ୍ତରେ ଲେଖିଦେଇଥିଲେ ପ୍ରତିଶୋଧର କାହାଣୀ। ପରଦିନ ସକାଳୁ ଭାରତ ନୁହେଁ, ସାରା ବିଶ୍ୱ ଶୁଣିଥିଲା ଗୋଟିଏ ନୂଆ ଶବ୍ଦ, ସର୍ଜିକାଲ ଷ୍ଟ୍ରାଇକ୍। ଉରି ଆଟାକ୍ରେ ଶହୀଦ ହୋଇଥିବା ପ୍ରତିଟି ଯବାନଙ୍କ ପରିବାର ଆଖିରେ ଥିଲା ଖୁସିର ଲୁହ। ଭାରତୀୟ ବୋଧହୁଏ ଯବାନଙ୍କୁ ପ୍ରଥମ ଥର ପାଇଁ ଲୁହଭିଜା ଆଖିରେ ଦେଖିଥିଲା ସାରା ଭାରତ। ଆଉ ଏହି ସର୍ଜିକାଲ ଷ୍ଟ୍ରାଇକ୍ ହିଁ ସେହି ବୀର ଯବାନଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇଛି। ଆଜି ସେହି ଦିନକୁ ପୂରିଛି 6 ବର୍ଷ। ତେଣୁ ଆଜି ବି ସେଦିନ ମନେ ପଡ଼ିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ ଆଉ ଲୋମ ଟାଙ୍କୁରି ଉଠେ, ଆଉ ସେ ମନରୁ ଶବ୍ଦ ଆସେ, ସାଲ୍ୟୁଟ୍ ଇଣ୍ଡିଆନ୍ ଆର୍ମି, ଜୟ ହିନ୍ଦ। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।